ସାରା ଦେଶ ଦେଖିବ ଭାରତୀୟ ସେନାବାହିନୀର ଶକ୍ତି ଓ ସାମର୍ଥ୍ୟ। 77ତମ ସ୍ୱାଧୀନତା ଦିବସ ପାଳନ ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାଜଧାନୀ ଦିଲ୍ଲୀରେ ସ୍ୱାଧୀନତା ଦିବସ ପାଳନ ଲାଗି ପରେଡ୍ ରିହର୍ସଲ, ଫୁଲ୍ ଡ୍ରେସ୍ ରିହର୍ସଲ କରୁଛନ୍ତି ସାମିଲ ହେବାକୁ ଥିବା କଣ୍ଟିଜେଣ୍ଟ। ଏଥିରେ ସେନାର ତିନି ବାହିନୀ ସମେତ ଅର୍ଦ୍ଧସାମରିକ ବାହିନୀ ସହ ଅନ୍ୟାନ୍ୟ ବିଭାଗର ପ୍ରତିଯୋଗୀ ସାମିଲ ହୋଇଛନ୍ତି। ସଶସ୍ତ୍ର ବାହିନୀ ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥିଲା ଏହି ରିହର୍ସଲ। ଏହାପରେ ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ସହ 21 ଗନ୍ ସାଲ୍ୟୁଟ୍ କାର୍ଯ୍ୟକ୍ରମ ରହିଥିଲା। ଏପଟେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଜୋରଦାର ପରେଡ୍ ରିହର୍ସଲ। ଚଳିତ ବର୍ଷ ମାତ୍ର 5ଟି କଣ୍ଟିଜେଣ୍ଟ ଏହି ପରେଡରେ ଭାଗ ନେବେ। ସେଥିରେ ଅଛନ୍ତି ଏସ୍ଏସ୍ବି, ଓଏସ୍ଏପି, ଓଡ୍ରାଫ୍, ଷ୍ଟେଟ୍ ପୋଲିସ ବ୍ୟାଣ୍ଡ ସହିତ ଛତିଶଗଡ଼ ପୋଲିସର ଏକ ଟିମ୍ ଭାଗ ନେବେ। ଏହି ପରେଡର ନେତୃତ୍ୱ ନେବେ ଆଇପିଏସ୍ ଅଧିକାରୀ ଅଙ୍କିତ କୁମାର ବର୍ମା। ସୌମ୍ୟରଞ୍ଜନ ସାହୁ ସିଧାସଳଖ ଆମ ସହିତ ପ୍ରଦର୍ଶନୀ ପଡ଼ିଆରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଉ ଗୋଟିଏ ଦିନ ରହିଲା ଏବଂ ଦେଶ 77ତମ ସ୍ୱାଧୀନତା ଦିବସ ପାଳିବ ଏବଂ ଏହି ଅବସରରେ ପୁରା ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ପ୍ରଦର୍ଶନୀ ପଡ଼ିଆରେ କିଭଳି ଭାବରେ ପରେଡ୍ ଅନୁଷ୍ଠିତ ହେବ, କେତୋଟି କଣ୍ଟିଜେଣ୍ଟ ସାମିଲ ହେବେ, ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ସୂଚନା କଣ? ବର୍ତ୍ତମାନ ଫୁଲ୍ ଡ୍ରେସ୍ ରିହର୍ସଲ ମଧ୍ୟ ଆମେ ଦେଖୁଛୁ ଭିଜୁଆଲରେ।
ନା ତେବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ପୋଲିସ ଡିଜି ସୁନୀଲ ବଂଶଲ ଏଠାରେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଯେଉଁ ମଞ୍ଚ ରହିଥିଲା ଏବଂ ଆଜି ଯେହେତୁ ଗୋଟିଏ ଦିନ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ ହେଇଛି ଏବଂ ସେଇ ଫୁଲ୍ ଡ୍ରେସ୍ ରିହର୍ସାଲରେ ପୋଲିସ ଡିଜି ସୁନୀଲ ବଂଶଲ ନିଜେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ତା ସହିତ ଯେହେତୁ ଏଥର ଚଳିତ ବର୍ଷ 5ଟି କଣ୍ଟିନଜେଣ୍ଟ ମଧ୍ୟ ଭାଗ ନେଇଛନ୍ତି, ସେ ଏସ୍ଏସ୍ବି, ତା ସହିତ ଓଏସ୍ଏପି, ତା ସହିତ ଓଡ୍ରାଫ ରହିଛି ଏବଂ ତା ସହିତ ଷ୍ଟେଟ୍ ପୋଲିସ ବ୍ୟାଣ୍ଡ ମଧ୍ୟ ରହିଛି ଏବଂ ଛତିଶଗଡ଼ର ଗୋଟିଏ ପୋଲିସ କଣ୍ଟିନଜେଣ୍ଟ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ନିଜେ ପୋଲିସ ଡିଜି ଏବଂ ପୋଲିସ କମିଶନର ଆସିକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ତାପରେ ସମୀକ୍ଷା ମଧ୍ୟ କରିଛନ୍ତି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ଯେତେବେଳେ ରାଜ୍ୟସ୍ତରୀୟ ପରେଡ୍ ହେବ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ସହିତ ଅଧିକ ଆଲୋଚନା କରାଯାଇଛି। ସାର୍, କେତେ ପ୍ରସ୍ତୁତ ଅଛନ୍ତି, କ'ଣ ସୁରକ୍ଷା?
ସାର୍, ସ୍ୱାଧୀନତା ଦିବସ ପାଇଁ କିଭଳି ରହିବ ପ୍ୟାରେଡ ରିହର୍ସାଲ ଆଜି ଶେଷ ହେଉଛି, କିଭଳି ପ୍ରସ୍ତୁତି ରହିଛି ଏବଂ ସୁରକ୍ଷାକୁ ନେଇକି କିଭଳି ଗୁରୁତ୍ୱ ଦିଆଯାଉଛି?
ଆସନ୍ତା ମଙ୍ଗଳବାର ଦିନ ଆମର 77 ସ୍ୱାଧୀନତା ଦିବସର ଯୋଉ ଉପଲକ୍ଷରେ ଯୋଉ ପରେଡ ହେଉଛି, ତାର ଆଜି ମୁଁ ଫାଇନାଲ ରିହର୍ସାଲ ଦେଖିଲି। ଏ ରିହର୍ସାଲରେ ଚାରିଟା କଣ୍ଟିନଜେଣ୍ଟ ରହିଛନ୍ତି। ଆମର ଯୋଉ ପଡ଼ୋଶୀ ରାଜ୍ୟ ଅଛି, ସେଠୁରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି, ଛତିଶଗଡ଼ରୁ ଗୋଟେ କଣ୍ଟିନଜେଣ୍ଟ ଆସିଛି। ଆମେ ତାଙ୍କୁ ମଧ୍ୟ ଗୋଟେ କଣ୍ଟିନଜେଣ୍ଟ ସେଠୁରୁ ପଠାଇଛୁ। ଏଇଟା ମ୍ୟୁଚୁଆଲ ଏକ୍ସଚେଞ୍ଜରେ ରହିଛି। ସେଦିନ ଆପଣ ଦେଖିଲେ ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିକରି ସାଲ୍ୟୁଟ୍ ନେବେ और ତାଙ୍କ ପାଇଁ और जो ଲୋକ हमारे ଗେଷ୍ଟ ମାନେ ଆସିଛନ୍ତି, ତାଙ୍କୁ ଯାହାକୁ ଡକାଯାଇଛି, ସେମାନେ ବସିବେ, ତାଙ୍କୁ ବସିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଯୋଗାଇ ଦିଆଯାଇଛି। और ମାତ୍ର ଭୁବନେଶ୍ୱର ନାହିଁ, ପୁରା ରାଜ୍ୟରେ ସବୁ ଯୋଉ ଅନ୍ୟାନ୍ୟ ଯୋଉ ସ୍ଥାନ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଛନ୍ତି, ଅନ୍ୟାନ୍ୟ ଯୋଉ ସ୍ଥାନ ଅଛନ୍ତି, ସେ ସବୁ ସ୍ଥାନରେ ଆମର ଯୋଉ hoisting of the national flag କରାଯିବ। और पूरे राज्य सुरक्षा ପାଇଁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଯୋଉ ନକ୍ସଲ ପ୍ରଭାବିତ ସ୍ଥାନ ରହିଛି, ସେଥିରେ ଆମେ ଏକ୍ସଟ୍ରା ପ୍ରିକସନ ନେଇଛୁ। और ଭୁବନେଶ୍ୱର ସିଟି ପାଇଁ और ଏ ଏରିଆ ପାଇଁ ଆମର ଯୋଉ ସିପି ସାହେବ ଅଛନ୍ତି, କମିଶନର ଅଫ ପୋଲିସ ଅଛନ୍ତି, ସେ ଟ୍ରାଫିକ ପାଇଁ और ଲୋକଙ୍କୁ ଯିବା ଆସିବା ପାଇଁ और ଏ ପ୍ରୋଗ୍ରାମଟା ଯେମିତି ସୁରୁଖୁରୁ ହେଇଯାଉ, ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଅଲରେଡି କରିଛନ୍ତି। ତାଙ୍କୁ ଆଜି ଫାଇନାଲ ରିହର୍ସାଲ କରାଗଲା।
ତ ବିଭିନ୍ନ ରାଜ୍ୟରେ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ପ୍ରବେଶ ପଥ ରହିଛି, ସେସବୁ ଜାଗାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ା କରାଯିବ ଅଗଷ୍ଟ 15।
ହଁ, ଅଲରେଡି ସେଟା କରାଯାଇଛି। और ସେଟା ତ ଆପଣ ଜାଣିଛନ୍ତି, ସେଟା ତ ଅଲ୍ ଇଣ୍ଡିଆ ଫଙ୍କସନ ଅଛି। ତେଣୁ ସେମାନେ ଯେଉଁମାନେ ସବୁ ନେବରିଂ ଷ୍ଟେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତା ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ସେମାନେ ମଧ୍ୟ ସେଇ ଅନୁଯାୟୀ ବ୍ୟବସ୍ଥା କରୁଛନ୍ତି, ଆମେ ବି ସେଇ ଅନୁଯାୟୀ ବ୍ୟବସ୍ଥା କରୁଛୁ।
ନିକଟରେ ଛତିଶଗଡ଼ ସେ ଯୋଉ ମିସିର ମିଶ୍ର ଯୋଉ ମାଓବାଦୀ ଥିଲା।
CP sir.
ତେବେ ଆପଣ ଶୁଣୁଥିଲେ ଯେ ପୋଲିସ କମିଶନର ମଧ୍ୟ ନେଇକି ବର୍ତ୍ତମାନ ବ୍ରିଫ କରୁଛନ୍ତି।
ରହିବ କାହିଁକିନା
ସାର୍, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି, କେତେ ପ୍ଲାଟୁନ ଫୋର୍ସ ମୁତୟନ ହେବେ?
ଆପଣ କିଛି ତଦାରଖ କରୁଛନ୍ତି କି ସମୀକ୍ଷା କରୁଛନ୍ତି କି?
ଦେଖନ୍ତୁ, ଏଇଟା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍। ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ସ୍ପେଶାଲ ବ୍ରାଞ୍ଚ, ଆଇବି ଏମାନଙ୍କ ସହିତ ପ୍ରପର ସମନ୍ୱୟ ରକ୍ଷା କରି ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ।
ସୁରକ୍ଷା ବ୍ୟବସ୍ଥା ଆଜି ଦେଖିବେ ତ୍ରିସ୍ତରୀୟ, ଗୋଟେ ଯୋଉଠି ପ୍ୟାରେଡ୍ ହେଉଛି, ତାପରେ ପେରିଫେରାଲ ସିକ୍ୟୁରିଟି, ବିୟଣ୍ଡ ପେରିଫେରି, ଏ ତିନିଟା ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରିଛୁ। ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ମୁତୟନ ରହିଛନ୍ତି। ଆମେ ଖବର ଯେମିତି ଆସେ, ବିଭିନ୍ନ ସ୍ଥାନରୁ ଯେଉଁ ଖବର ଆସେ ତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ତେଣୁ ପୁରା ଯେଉଁ ଆରେଞ୍ଜମେଣ୍ଟ, ଯାହାର ତଦାରଖ ଡିସିପି ନିଜେ କରୁଛନ୍ତି, ଆରେଞ୍ଜମେଣ୍ଟର ଗୋଟେ ବିରାଟ ଦାଗ ମାନେ ଦିଗ ହେଲା ଟ୍ରାଫିକ, ଗାଡ଼ି ପାର୍କିଂ, ସେଥିପାଇଁ ଆମେ ଅଲରେଡି ବ୍ୟବସ୍ଥା କରିସାରିଛୁ। ତାପରେ ଦ୍ୱିତୀୟ କଥା ହେଲା ସିକ୍ୟୁର୍ଡ ଏରିଆଟାକୁ କେମିତି ସିକ୍ୟୁର୍ଡ କରାଯିବ। ଯଦି ଆପଣ ଦେଖିବେ, ଯୋଉ ଉଚ୍ଚା ବିଲ୍ଡିଂ ରହିଛି, ସେଠି ବି ଆମର ସ୍ପଟର ମୁତୟନ ହେଇଛନ୍ତି। ଆମର ଯୋଉଠି ଭ୍ୟୁ କ୍ୱାର୍ଟର ଲାଗିବା କଥା ତାକୁ କରାହେଇଛି। ତେଣୁ ଯୋଉଭଳି ଭାବରେ elaborate full proof security arrangement କରିବା କଥା ଆମେ କରିଛୁ। ପ୍ରାୟ ପୁରା ଆରେଞ୍ଜମେଣ୍ଟରେ 15 ପ୍ଲାଟୁନ ଫୋର୍ସ ମୁତୟନ ରହିବ, 100 ଅଫିସର ପାଖାପାଖି ରହୁଛନ୍ତି। ନିଜେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଆରେଞ୍ଜମେଣ୍ଟ ରହିବ। ତେଣୁ ଆମେ will take all precaution, all care. ଦେଖିବୁ ଯେ ଏଇ ଯୋଉ ରାଜ୍ୟସ୍ତରୀୟ 77ତମ ସ୍ୱାଧୀନତା ଦିବସ, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଗ୍ରହଣ କରିବେ, ସେଇଟା କିପରି ସୁନ୍ଦର, ସୁରକ୍ଷିତ ଓ ବର୍ଣ୍ଣାଢ୍ୟ ହେବ।
ନିହାତି ଭାବେ ଆପଣ ଶୁଣୁଥିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖେଇବି ଯେ ବିଭୁ ମୋ କ୍ୟାମେରା ପର୍ସନ ଆପଣ ଦେଖେଇବେ ଯେ କୋଭଳି ଭାବେ ବର୍ତ୍ତମାନ ଫୁଲ୍ ଡ୍ରେସ୍ ଫାଇନାଲ ରିହର୍ସାଲ ବର୍ତ୍ତମାନ ଅନୁଷ୍ଠିତ ହେଇଛି। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ନିଜେ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ପୋଲିସ ଆସିକି ଏଠାରେ ଅଭିବାଦନ ଗ୍ରହଣ କରିଥିଲେ ଏବଂ ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିକି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ ଯେ ଯେହେତୁ ଆଉ ଗୋଟିଏ ଦିନ ରହିଛି ଏବଂ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ରଦର୍ଶନୀ ପଡ଼ିଆରେ ପାଳନ ହେବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଏଠି ଅଭିବାଦନ ଗ୍ରହଣ କରିବେ, ସେଥିପାଇଁ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସେ ମଧ୍ୟ ସୂଚନା ଦେଉଥିଲେ ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି, ପଡ଼ିଆ ଭିତରେ ଦୁଇଟି ବଳୟ ରହିଛି, ତା ସହିତ ବାହାରେ ମଧ୍ୟ ଗୋଟିଏ ବଳୟ ରହିବ ଏବଂ ବିଶେଷ କରିକି ସିସିଟିଭି, ପୁରା ସିସିଟିଭି ନଜର ରହିବ ପ୍ରଦର୍ଶନୀ ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆ ଚାରିପାଖରେ ଯେଉଁ ଉଚ୍ଚା କୋଠା ଗୁଡ଼ିକ ଅଛି ତା ଉପରେ ମଧ୍ୟ ସୁରକ୍ଷା କର୍ମୀ ନିୟୋଜିତ ଅଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଫାଇନାଲ ରିହର୍ସାଲ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଉଛି, ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆଉ ଗୋଟିଏ ଦିନ ପରେ ଯେହେତୁ 77ତମ ସ୍ୱାଧୀନତା ଦିବସ ରହିଛି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଏଠି ଅଭିବାଦନ ଗ୍ରହଣ କରିବେ ଏବଂ କିଛି ସମୟ ପୂର୍ବରୁ ନିଜେ ପୋଲିସ ଡିଜି ମଧ୍ୟ ଅଭିବାଦନ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଇଏ ପ୍ରଦର୍ଶନ ପଡ଼ିଆର ଦୃଶ୍ୟ ଏବଂ ଆଉ ଗୋଟିଏ ଦିନ ବାକି ରହିଲା ସ୍ୱାଧୀନତା ଦିବସ ପାଇଁ ଏବଂ ତା ପୂର୍ବର ପ୍ରସ୍ତୁତି ଇଏ ଏବଂ ଫାଇନାଲ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ କରାଯାଉଥିଲା। ସୁରକ୍ଷା ବ୍ୟବସ୍ଥାକୁ ବି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।